ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ ବିଜେଡି। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ବିଜେଡି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଗତକାଲି ନବରଙ୍ଗପୁରରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧନ କରି ଏଭଳି ଦମ୍ଭୋକ୍ତି କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାନ୍। ତା ସହ ଆହୁରି ମଧ୍ୟ କହିଛନ୍ତି, ଏବେ ବି 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ଅଛି। ତେଣୁ ଏବେ ନିର୍ବାଚନ ହେଲେ ଆମେ 100 ସିଟ୍ ଜିତିବୁ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଉ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାଣେ ଯେ ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମାନେ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡରେଇବା ହାଇଟାକେ କହିଲୁ ଯେ ଆମେ ଯେ କାତି ଡରେଇବା ବୋଲେ ନାଇଁ ନାଇଁ ନାଇଁ, ଏବେ କାକା ନାଇଁ ଡାକା ତାର ବଲବା ଆମର ନେତା। ସେମାନେ କାଏ ଶାସନ କରବେ କର ଦେଖୁତା ବଲବା ଜମା ଦେଖା ଭରସା ଦେଖା। ନହେଲେ 14 ଲକ୍ଷ ପାଲା ହେଲେ ପୁରା ସେ ଡେଲି ଜିଗଲା ପରେ ଜୋରଦାର ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
ବିରଞ୍ଚି ତ୍ରିପାଠୀ ବିଜେପି ଉପସଭାପତି ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ବିଜେଡି ଖୁବ୍ ଶୀଘ୍ର କ୍ଷମତାକୁ ଆସୁଛି, ଆପଣଙ୍କ ହାତରେ କାଳେ ଆଉ ଖୁବ୍ କମ ଦିନ କ୍ଷମତା?
ଦେଖନ୍ତୁ, ଓଡ଼ିଶାବାସୀ ଗତ 4 ମାସ ତଳେ, ପାଖାପାଖି 4 ମାସ ତଳେ ତାଙ୍କର ରାୟ ଶୁଣେଇ ସାରିଛନ୍ତି ଏବଂ ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇକିରି ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏ କଥାଟାକୁ ଆଜି ମଧ୍ୟ ବିଜୁ ଜନତା ଦଳ ହଜମ କରିପାରୁନି। ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟକୁ ଗ୍ରହଣ କରିବା ଅବସ୍ଥାରେ ସେ ନାହିଁ। ସେ ପୁଣି ସେଇ ପୁରୁଣା ସ୍ୱପ୍ନ ସେ ଦେଖିବା ଆରମ୍ଭ କରିଛି। ଯୋଉ ମହାଶୟ ଏତେ ଜୋର ଭାଷଣ ମାରୁଛନ୍ତି ଯେ ବିଜୁ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ତାଙ୍କ ଲିଙ୍କରେ ଅଛନ୍ତି, ତାଙ୍କରି ସହଯୋଗୀ 2 ଜଣ ସାଂସଦ ସିଏ ରାଜ୍ୟସଭାରେ ଅଛନ୍ତି। ରାଜ୍ୟସଭାର ଆଉ 2 ଜଣ ସାଂସଦ ତାଙ୍କ ଦଳକୁ ତ୍ୟାଗ କରିକିରି, ରାଜ୍ୟସଭା ସାଂସଦ ପଦକୁ ତ୍ୟାଗ କରିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ, ନିଜେ ଅଟକେଇ ପାରିଲେନି। ଖାଲି ଏ ପରିସ୍ଥିତି ଯେ ରାଜ୍ୟସଭାରେ ହଉଛି ଏ କଥା ନାହିଁ, ତାଙ୍କ ଦଳର ଯିଏ ପୂର୍ବତନ
14 ବିଜେପି ବିଧାୟକ ଏମିତି ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 14 ବିଜେପି ବିଧାୟକ ଏଭଳି ରହିଛନ୍ତି ଯେଉଁମାନେ ବିଜେଡି ଲିଙ୍କରେ ଅଛନ୍ତି, କାରଣ ସେମାନେ ବିଜେଡିରୁ ହିଁ ବିଜେପିକୁ ଯାଇ ନିର୍ବାଚିତ ହୋଇଛନ୍ତି। ଜଣେ ସାଂସଦ ଏଭଳି କଥା କହିବା, ଆପଣ କଣ ଟିକେ ବି ସିରିୟସ ନୁହନ୍ତି?
ଆଜ୍ଞା, କାହା କଥାରେ ସିରିୟସ ହବୁ? ଯୋଉ ମହାଶୟ କହୁଛନ୍ତି ତାଙ୍କର ଦଳ ଭିତରେ କଣ ଅଛି ସେଟା ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟ କଥା, ଯାଇଛନ୍ତି ଏତେ ବଡ ପାଖାପାଖି 500 କିଲୋମିଟର ଦୂର ଭାଷଣ ଦେବା ପାଇଁ ତାଙ୍କର ପୂର୍ବତନ ଜାଗା, ସେ ଜାଗା ତ କିଛି କହିବେ, କିଛି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବେ। ତାଙ୍କ ପାଖରେ ତ କୌଣସି କଥା କହିବା ପାଇଁ ନାହିଁ, କୌଣସି ବିଷୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ କରିବା ପାଇଁ ନାହିଁ। ତେଣୁ ଏ ପ୍ରକାର ନାଟକବାଜି କରୁଛନ୍ତି। ସେ ପୁରୁଣା ନାଟୁଆ ନାଟକବାଜି କରିବେ, କିଛି ଆପତ୍ତି
ନାଇଁ। ଇଏ ତ ପ୍ରଥମ କରି ନୁହେଁ, ଆପଣ ଜାଣିଛନ୍ତି ବିଜେଡିର ବହୁ ନେତା ପୂର୍ବରୁ ବାର ବାର କହିଛନ୍ତି, କଂଗ୍ରେସ ସହ ମେଣ୍ଟ କଥା କହିଛନ୍ତି, ଏବେ ପୁଣି ଇଏ ନୂଆ ନୂଆ କଥା ସାମ୍ନାକୁ ଆସୁଛି, କିଛି ଚାଲିଛି କି ଭିତରେ?
ଦେଖନ୍ତୁ, ଇଏ 4 ମାସ ଭିତରେ ଗୋଟିଏ ଉଦାହରଣ ଦେବେ କି ଜଣେ ବି ଭାରତୀୟ ଜନତା ପାର୍ଟିର କୌଣସି ନେତା ହଉ, କାର୍ଯ୍ୟକର୍ତ୍ତା ହଉ, ପାର୍ଟି ଛାଡିକିରି ବିଜୁ ଜନତା ଦଳରେ ମିଶିଲାଣି? ଆମ ପାଖରେ ଲମ୍ବା ଲିଷ୍ଟ ଅଛି, ପ୍ରତିଦିନ ଲିଷ୍ଟ ଅଛି। ସାଂସଦଙ୍କ ଠାରୁ ଆରମ୍ଭ କରିକିରି ଅନେକ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ତ ଏ କଥାଟାକୁ ତ ଟିକେ ସେ ଅନୁଭବ କରିସାରିଛନ୍ତି, କିନ୍ତୁ ମୁହଁ ଲୁଚେଇବା ପାଇଁ ତ କଣ କହିବା ଦରକାର, କହୁଛନ୍ତି। କହିବାର କିଛି ଆପତ୍ତି ନାହିଁ, କହିବାକୁ ତାଙ୍କୁ ପଇସା ପଡୁନାହିଁ। କୁହନ୍ତୁ, ଲୋକ ଜାଣିଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଜାଣିଛନ୍ତି ଭବିଷ୍ୟତ ତାଙ୍କର ଭାରତୀୟ ଜନତା ପାର୍ଟିରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଏଭଳି ଅଭିଭାଷଣ ରଖିବା ପଛରେ, ବୟାନ ଦେବା ପଛରେ କେବଳ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ହିଁ ଉଦ୍ଦେଶ୍ୟ ଅଛି ବୋଲି ତାଙ୍କର ଯାହା ମତ।